ମହାରାଷ୍ଟ୍ରରେ ବଦଳିଗଲା ରାଜନୈତିକ ଚିତ୍ର। ମହାରାଷ୍ଟ୍ର ରାଜନୀତିକୁ ନେଇ ଯେବେ ବି ଇତିହାସ ଲେଖାଯିବ, ସେଥିରେ 2019 ବିଧାନସଭା ନିର୍ବାଚନ ଓ ସରକାର ଗଠନକୁ ନେଇ ହୋଇଥିବା ଘଟଣାବଳୀ ଉଲ୍ଲେଖ କରାଯିବ। କାରଣ ଏଠାରେ ମେଣ୍ଟ ସରକାରକୁ ନେଇ ଯେଉଁଭଳି ହାଇଡ୍ରାମା ଲାଗି ରହିଥିଲା, ତାହା ପୂରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ଗତ 12 ତାରିଖରୁ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ଶନିବାର କିନ୍ତୁ ଶିବସେନାକୁ କଡ଼ା ଜବାବ ଦେଲା ଭାଜପା। ଶେଷରେ ଏନ୍ସିପି ସହ ମେଣ୍ଟ କରି ଦେବେନ୍ଦ୍ର ଫଡନବିସ୍ ହେଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ।
मी देवेंद्र गंगाधरराव फडणवीस ईश्वर साक्ष शपथ घेतो की महाराष्ट्र राज्याचा मुख्यमंत्री म्हणून माझ्या विचारार्थ आणली जाईल किंवा मला ज्ञात होईल अशी कोणतीही बाब असा मुख्यमंत्री म्हणून माझी कामे यथायोग्य पार पाडण्यासाठी आवश्यक असेल ते खेरीज करून एरवी मी कोणत्याही व्यक्तीला किंवा व्यक्तींना प्रत्यक्षपणे किंवा अप्रत्यक्षपणे कळविणार नाही किंवा त्यांच्याकडे उघड करणार नाही.
ଗୋଟିଏ ପଟେ ଏନ୍ସିପି ମୁଖ୍ୟ ଶରଦ ପାୱାର ଶିବସେନା ଓ କଂଗ୍ରେସ ସହ ମେଣ୍ଟ କରି ସରକାର ଗଠନ କରିବାକୁ ପାଗ ଭିଡ଼ୁଥିବା ବେଳେ ଅନ୍ୟପଟେ ଏନ୍ସିପି ନେତା ଅଜିତ ପାୱାର ଭାଜପା ସହ ମିଶି ସରକାର ଗଠନ କରିଦେଲେ, ଯାହା କେବଳ ଏନ୍ସିପିକୁ ନୁହେଁ, ଅନ୍ୟ ଦଳକୁ ବି ଆଶ୍ଚର୍ଯ୍ୟ କରିଛି। ସେପଟେ ଏନ୍ସିପି ଏହି ସରକାରକୁ ସମର୍ଥନ କରୁନାହିଁ ବୋଲି ଶରଦ ପାୱାର କହିଛନ୍ତି। ଅଜିତ ପାୱାରଙ୍କର ଏହି ବିଶ୍ୱାସଘାତକତା କାର୍ଯ୍ୟ ପାଇଁ ଦଳ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଶରଦ ପାୱାର କହିଛନ୍ତି। ମହାରାଷ୍ଟ୍ରରେ ମୋଟ 288ଟି ବିଧାନସଭା ଆସନ ରହିଥିବା ବେଳେ ସେଥିରୁ ଭାଜପା ପାଖରେ ରହିଛି 105, ଶିବସେନା 56, ଏନ୍ସିପି 54, କଂଗ୍ରେସ 44 ଓ ଅନ୍ୟାନ୍ୟ 29 ବିଧାୟକ ବିଜୟୀ ହୋଇଛନ୍ତି। ସରକାର ଗଢ଼ିବା ପାଇଁ 145 ବିଧାୟକଙ୍କ ସମର୍ଥନ ଆବଶ୍ୟକ ହୋଇଥିବାରୁ ବହୁମତ ସାବ୍ୟସ୍ତ କରିବା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଅନ୍ୟପଟେ ଅଜିତ ପାୱାରଙ୍କ ପାଖରେ ଏବେ 22 ଦଳୀୟ ବିଧାୟକଙ୍କ ସମର୍ଥନ ରହିଥିବା ସୂଚନା ରହିଛି। ଅର୍ଥାତ୍ ବିଜେପି ପାଖରେ ମୋଟ 127 ବିଧାୟକଙ୍କ ସମର୍ଥନ ରହିଛି, ଯାହାକି ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବରଠୁ 18 ବିଧାୟକ କମ୍ ରହିଛନ୍ତି। ତେଣୁ ବିଧାନସଭାରେ ଫଡନବିସ୍ ସରକାର କେମିତି ବହୁମତ ସାବ୍ୟସ୍ତ କରିବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଧରିତ୍ରୀ ଲାଇଭ୍।